Hello guys, and once again welcome to our YouTube channel Raj Online Education Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା +2 ଦ୍ୱିତୀୟ ବର୍ଷ MIL ପୁସ୍ତକର ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟିର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ତ ଆମେ ଏହି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟିକୁ ପାଞ୍ଚଟି ଭାଗରେ ବିଭକ୍ତ କରି ଆଲୋଚନା କରି ସାରିଲେଣି। ଯଦି ଆପଣମାନେ ସେହି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ସର୍ବପ୍ରଥମେ ସେହି ଭିଡ଼ିଓ ଗୁଡ଼ିକୁ ଦେଖିଦିଅନ୍ତୁ ଏବଂ ଏହାପରେ ଆସି ଏହି ଭିଡ଼ିଓ ଦେଖିବେ। କାରଣ ଯଦି ଆପଣ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିବେ ଏବଂ ଏହି ଭିଡ଼ିଓ ଏହାପରେ ଦେଖିବେ, ତାହେଲେ ସଠିକ୍ ଭାବରେ ବୁଝିପାରିବେ। ଏ ଯେଉଁ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ରହିଛି, ଏହା ହେଉଛି ଆମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। କାରଣ ଏହି ବର୍ଷ ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ ହେବ, ସେଥିରେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର 50 ମାର୍କର ପଡ଼ିଥିବ ବା MCQ 50 mark ଏବଂ ସବଜେକ୍ଟିଭ 50 ମାର୍କ। ଯେହେତୁ MCQ 50 mark ରହୁଛି, ତେଣୁ ଆମ ପାଇଁ ଏହା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଯଦି ଆମେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଜାଣିପାରୁଛେ, ତାର ଉତ୍ତର ସଠିକ୍ ଭାବରେ ଜାଣିଛେ, ତାହେଲେ ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ମଧ୍ୟ ଲେଖିପାରିବା ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନର ଉତ୍ତର ମଧ୍ୟ ଲେଖିପାରିବା। ତ ଗାଇଜ, ଚାଲନ୍ତୁ ଦେଖିବା ଏହି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ କ'ଣ ସବୁ ପ୍ରଶ୍ନ ଉତ୍ତର ରହିଛି। କାହାର ସ୍ନିଗ୍ଧ କଜଳ କାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଏହାର ଅପସନ୍ ରହିଛି ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। ତ ଆମେ ପ୍ରବନ୍ଧରେ ଆଲୋଚନା କରିଥିଲେ ଯେ ବାରିବାହର ସ୍ନିଗ୍ଧ କଜଳ କ୍ରାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ବାରିବାହ। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପୁଷ୍ପପୁର, ବାରିବାହ, ବାତାୟନ, ଶ୍ୟାମଳ ପୃଥିବୀ। ତ ଆମେ ପ୍ରବନ୍ଧରେ ଆଲୋଚନା କରିଥିଲେ ଯେ ପ୍ରାବନ୍ଧିକ ଦୂରବନ୍ଧୁ ବୋଲି ବାରିବାହକୁ ସମ୍ବୋଧନ କରିଛନ୍ତି, କାରଣ ମେଘ ଆମର ପାଖରେ ନଥାଏ, ତାହା ଆମଠାରୁ ଅନେକ ଦୂରରେ ଥାଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ବାରିବାହ। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। ତ ଆମେ ପ୍ରବନ୍ଧରେ ଆଲୋଚନା କରିଥିଲେ ଯେ ପ୍ରାବନ୍ଧିକ ମେଘକୁ ପ୍ରଶ୍ନ କରିଛନ୍ତି ଯେ ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ କି ବୋଲି। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଗୋଷ୍ଠୀ। ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁର, ପାଟଳିପୁତ୍ର, କୁସୁମଧ୍ୱଜ, ଉତ୍କଳ। ତ ଏହାର ସଠିକ୍ ଉତ୍ତରଟି ହେବ ଉତ୍କଳ, କାରଣ ଆମେ ପ୍ରବନ୍ଧରେ ପଢ଼ିଥିଲେ ଯେ ଜଳର ଅଭାବରେ ଆଜି ଉତ୍କଳରେ ହାହାକାର ପଡ଼ିଛି। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ତ ଏହାର ଅପସନ୍ ରହିଛି ପୁଷ୍ପପୁରରେ, ଉତ୍କଳ, ମହୋଦଧି, ତୁଙ୍ଗଶିଖରୀ। ତମେ ପ୍ରବନ୍ଧରେ ଆଲୋଚନା କରିଥିଲେ ଯେ ପୁଷ୍ପପୁରରେ ସ୍ୱକର୍ମ ସାରିବା ପରେ ଉତ୍କଳ ପଥରେ ଗତି କରିବୁ ବୋଲି ପ୍ରାବନ୍ଧିକ ଜଳଦକୁ ବା ମେଘକୁ ନିବେଦନ କରିଥିଲେ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ପୁଷ୍ପପୁରରେ। ପ୍ରାବନ୍ଧିକ ଜଳଦକୁ ସମ୍ବୋଧନ କରି କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି କହିଛନ୍ତି? ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। ତମେ ପ୍ରବନ୍ଧରେ ଆଲୋଚନା କରିଥିଲେ ଯେ ପ୍ରାବନ୍ଧିକ ମେଘକୁ କହିଛନ୍ତି, ଯଦି ତୁମେ ଦରିଦ୍ରକୁ ଦାନ କରୁଛ ଏବଂ ଜଣେ ଧନୀ ବ୍ୟକ୍ତିକୁ ଦାନ କରୁଛ, ତାହେଲେ ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଦରିଦ୍ର। ବନବାସୀ ନାରୀମାନେ କାହାଠାରୁ ଗତି ଚୋରି କରନ୍ତି ନାହିଁ ବୋଲି କୁହାଯାଇଛି? କହୁଛି ହଂସୀ, ମୟୂରୀ, ଶୁଆ, ପାରା। ତମେ ପ୍ରବନ୍ଧରେ ଆଲୋଚନା କରିଥିଲେ, ଯେଉଁ ଦରିଦ୍ର ବନବାସୀମାନେ ରହିଛନ୍ତି, ସେମାନେ କେବେ ମଧ୍ୟ କୁଜିହଂସୀ ଠାରୁ ଗତି ଚୋରି କରି ଚାଲନ୍ତି ନାହିଁ ବୋଲି ଆମେ ଆଲୋଚନା କରିଥିଲେ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ କୁଜି ହଂସୀ। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ଏହାର ଅପସନ୍ ରହିଛି ବାରିବାହ, ମନୁଷ୍ୟ, ସଭ୍ୟ ସମାଜ, ବିଭବ। ତ ଆମେ ପ୍ରବନ୍ଧରେ ଆଲୋଚନା କରିଥିଲେ ଯେ ବନବାସୀମାନେ ବାରିବାହ ବା ମେଘର ହିଁ କେବଳ ଅନୁଗ୍ରହ ଆବଶ୍ୟକତା କରିଥାନ୍ତି ଏବଂ ଏହା ବ୍ୟତୀତ ସେମାନେ ଆହୁରି କାହାରି ମଧ୍ୟ ଅନୁଗ୍ରହ ଆବଶ୍ୟକତା କରନ୍ତି ନାହିଁ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ବାରିବାହ। ଜଳଦର କୃପାରୁ କେଉଁ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ? ଏହାର ଅପସନ୍ ରହିଛି ଶାଳୀ, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। ତ ଏହାର ସଠିକ୍ ଉତ୍ତରଟି ହେବ ଶାଳୀ। କାରଣ ଆମେ ପଢ଼ିଥିଲେ, ଯଦି ଜଳଦ ବା ମେଘ ଯଦି କୃପା କରିବ, ଦୟା କରିବ, ତାହେଲେ ଯେଉଁ ଶାଳିକ୍ଷେତ୍ର ରହିଛି, ସେଥିରେ ଏକ ନୂଆ ଏକ ରୂପ ଖେଳି ବୁଲିବ। ନିର୍ଝରଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ଗିରିଦରୀରେ, ମହୋଦଧି, ସରିତ, ସାଗର। ତ ନିର୍ଝରଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ ନା ସେ ଗିରିଦରୀରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ। ତେଣୁ ଏହାର ସଠିକ ଉତ୍ତରଟି ହେବ ଗିରିଦରୀରେ। କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବର୍ଣ୍ଣଭୂମି ପୂର୍ଣ୍ଣ ହେବ? ଭଞ୍ଜନ ରୂପ, ନବତରୁଣୀ, ଯୁବକ, ମଦାଳସା। ତ ଏହାର ସଠିକ ଉତ୍ତରଟି ହେବ ଭଞ୍ଜନ ରୂପ। କାରଣ ଆମେ ପ୍ରବନ୍ଧରେ ପଢ଼ିଥିଲେ ଯେ ଭଞ୍ଜନ ରୂପମାନଙ୍କ ଦ୍ୱାରା ପାଳା ହୋଇଥିବା ସେହି ମୟୂରମାନଙ୍କର ଶବ୍ଦରେ ଆଜି ବନଭୂମି କ'ଣ ହେବ ନା ପୂର୍ଣ୍ଣ ହୋଇ ଉଠିବ। ସମ୍ବଲପୁର ଅଞ୍ଚଳର ବଧୂମାନେ ମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। ଯେ ଆମେ ପ୍ରବନ୍ଧରେ ଆଲୋଚନା କରିଥିଲେ ଯେ ସମ୍ବଲପୁରର ଯେଉଁ ସବୁ ବଧୂମାନେ ରହିଛନ୍ତି, ସେମାନେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ସ୍ନାନ କରି ପ୍ରତ୍ୟାବର୍ତ୍ତନ କରି ହାସ୍ୟମୟୀ ହୋଇ ଉଠନ୍ତି। ତ ସେମାନେ ଯେଉଁଭଳି ଭାବରେ ଜଣେ ଗୋଟିଏ ଶେଫାଳି ଫୁଲ ସକାଳୁ ସକାଳୁ ଫୁଟିଥାଏ ଏବଂ କାକରରେ ଭିଜି ତାହା ଝଡ଼ି ପଡ଼ିଥାଏ, ଠିକ୍ ସେହିଭଳି ସେମାନେ ହାସ୍ୟମୟ ହୋଇ ଉଠନ୍ତି। ତ ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଶେଫାଳି। କଟକ ଗର୍ବିତ ଗଜପତିମାନଙ୍କର କ'ଣ ଥିଲା? ସମ୍ବଲପୁର, କଟକ, ଭୁବନେଶ୍ୱର, ରାଜଧାନୀ। ଏହାର ସଠିକ୍ ଉତ୍ତରଟି ହେବ ରାଜଧାନୀ। ସିନ୍ଧୁ କୋଳାହଳ ଓ ବାହାରି କାତର କାହା କାନରେ ପଡ଼େ ନାହିଁ? ପ୍ରଭଞ୍ଜନ, ସିନ୍ଧୁ, ପତିତପାବନ, ବାନା, ନୀଳାଚଳ ନାଥ। ତ ଆମେ ପ୍ରବନ୍ଧରେ ଆଲୋଚନା କରିଥିଲେ ଯେ ଯେଉଁ ସିନ୍ଧୁ କୋଳାହଳ ହେଉଛି, ସମୁଦ୍ରର ଗର୍ଜନ କରୁଛି, ସେହି କାରଣରୁ ଭକ୍ତମାନଙ୍କର ଡାକ କାହା କାନରେ ନା ନୀଳାଚଳ ନାଥ, ସେହି ଜଗନ୍ନାଥଙ୍କର କାନରେ ପଡ଼ୁନାହିଁ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ନୀଳାଚଳ ନାଥ। ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। ତ ଏହାର ସଠିକ୍ ଉତ୍ତରଟି ହେବ ଜୟପୁର। ଯେ ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି ଜୟପୁରକୁ କୁହାଯାଇଅଛି। ସୋ ଗାଇଜ୍, ଇଏ ଥିଲା 1 ନମ୍ବର ବିଶିଷ୍ଟ ଯେଉଁ MCQ ରହିଛି, ସେହି ପ୍ରଶ୍ନ ଉତ୍ତର ଗୁଡ଼ିକ। ଏବେ ଦେଖିବା ଆମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ସବୁ କ'ଣ ରହିଛି। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? ତ ଆମେ ପ୍ରବନ୍ଧରେ ଆଲୋଚନା କରିଥିଲେ ଯେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ବାରିବାହ ବା ସେଇ ମେଘକୁ ସ୍ୱାଗତ କରିଛନ୍ତି। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ ନା ବାରିବାହ। ଯେ ଆମେ ବାରିବାହ ଉତ୍ତର ବୋଲି ଜାଣିଲେ, ଯଦି ଆମେ ଲେଖିଦେବା ସିଧା ବାରିବାହ ବୋଲି, ତାହେଲେ ଆମର ଉତ୍ତରଟି ଭୁଲ ବୋଲି ଘୋଷିତ ହେବ ବା ଆମେ ସେଠାରେ ପୂର୍ଣ୍ଣ ସଂଖ୍ୟା ପାଇପାରିବା ନାହିଁ। ତ ତେଣୁ ଆମକୁ କ'ଣ କରିବାର ଅଛି ନା ପୂର୍ଣ୍ଣ ବାକ୍ୟରେ ଲେଖିବାର ଅଛି। କେଉଁଭଳି ନା ଏହିଭଳି, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ବାରିବାହକୁ ସ୍ୱାଗତ କରିଛନ୍ତି। ଏହିଭଳି ଭାବରେ ଆମକୁ ଉତ୍ତର ପୂର୍ଣ୍ଣ ବାକ୍ୟରେ ଲେଖିବାର ଅଛି। ବାରିବାହର ସ୍ନିଗ୍ଧ କଜଳ ଶକ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ତାର ଉତ୍ତରଟି ହେବ କ'ଣ ନା ବାରିବାହର ସ୍ନିଗ୍ଧ କଜଳ ଶକ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। କେଉଁ ପଥରେ ବାରିବାହର ଆଗମନୀର ଶୁଭ ଶଙ୍ଖ ବାଜି ଉଠୁଛି? ତମେ ପ୍ରବନ୍ଧରେ ଆଲୋଚନା କରିଥିଲେ ଯେ ଯେଉଁ ବର୍ଷା ଆସୁଛି, ସେଇ ବର୍ଷା ବା ବାରିବାହ ଆସୁଛି, ସେଇ ବର୍ଷା କାରଣରୁ ପ୍ରସାଦ ବାତାୟନ ପଥରେ ତାର ଆଗମନୀର ଶତଶୁଭ ଶଙ୍ଖ ବାଜି ଉଠୁଛି। ଏଠାରେ ଭୁଲରେ ଲେଖା ହେଇଛି ବହୁଦିନ ପଥରେ ବାରିବାହର ଆଗମନୀରେ ଶୁଭ ଶଙ୍ଖ ବାଜି ଉଠୁଛି। ଏହାର ସଠିକ ଉତ୍ତରଟି କେମିତି କ'ଣ ହେବ ନା ପ୍ରସାଦ ବାତାୟନ ପଥରେ ବାରିବାହର ଆଗମନୀର ଶୁଭ ଶଙ୍ଖ ବାଜି ଉଠୁଛି। ବହୁଦିନ ପରେ ବାରିବାହର ଶୁଭାଗମନରେ କେଉଁଠି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି? ତ ଏହାର ସଠିକ ଉତ୍ତରଟି କ'ଣ ହେବ ନା ବହୁଦିନ ପରେ ବାରିବାହର ଶୁଭାଗମନରେ ପୁଷ୍ପପୁରରେ ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। କାହାର ସ୍ପର୍ଶରେ ପୁଷ୍ପପୁରର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି? ତ ଆମେ କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସବୁଜ ଓ ଶ୍ୟାମଳ ହୋଇ ଉଠିବ ବୋଲି ପଢ଼ିଥିଲେ ନା ବାରିବାହର ସ୍ପର୍ଶରେ ପୁଷ୍ପପୁର ସବୁଜ ଓ ଶ୍ୟାମଳ ହୋଇ ଉଠିବ ବୋଲି ପଢ଼ିଥିଲେ। ତେଣୁ ଏହାର ସଠିକ ଉତ୍ତରଟି ହେବ ବାରିବାହ ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି।
ବାରିବାହର ସ୍ପର୍ଶରେ କେଉଁ ପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି ଲେଖକ କହିଛନ୍ତି? ତ ବାରିବାହର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି ଲେଖକ କହିଛନ୍ତି। ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲା? ଯେ ଯେଉଁ ବିତାଡ଼ିତ ବିରହୀ ଯକ୍ଷ ଥିଲା, ସିଏ ଆମର ମେଘକୁ କେଉଁଥିରେ ପୂଜା କରିଥିଲା? ନା ସିଏ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା। ତ ଏହାକୁ ଆମେ ପୂର୍ଣ୍ଣ ବାକ୍ୟରେ ଏଭଳି ଭାବରେ ଲେଖିବା ନା ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା। ଅଳକାପୁରୀରେ ଥିବା ପ୍ରିୟା ପାଶକୁ କିଏ ଉଦନ୍ତ ପଠେଇଥିଲା? ନା ସେହି ବିରହୀ ଯକ୍ଷଟି ଉଦନ୍ତ ପଠେଇଥିଲା। ତେଣୁ ଏହାର ଉତ୍ତର ହେବ ଅଳକାପୁରୀରେ ଥିବା ପ୍ରିୟା ପାଖକୁ ବିରହୀ ଯକ୍ଷ ଉଦନ୍ତ ପଠେଇଥିଲା। ବିରହୀ ଯକ୍ଷ କାହାର ହସ୍ତରେ ଉଦନ୍ତ ପଠେଇଥିଲା? ନା ବିରହୀ ଯକ୍ଷ ବାରିଦ ବା ଆମର ମେଘ ହସ୍ତରେ ଉଦନ୍ତ ପଠେଇଥିଲା। ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୋଇ ଉଠେ ନାହିଁ ବା ହୁଏ ନାହିଁ? ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ଆମର ଯେଉଁ ଭ୍ରାମ୍ୟମାଣ ଉଦାସୀନ ଧରଣୀ ରହିଛି, ସେ ଉଦାସୀନ ଧରଣୀ କେବେ ମଧ୍ୟ ବିଚଳିତ ହୋଇ ଉଠେ ନାହିଁ। କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? ନା ଆମେ ପ୍ରବନ୍ଧରେ ଆଲୋଚନା କରିଥିଲେ ଆଜି ଜଳରେ ଅଭାବ ପଡ଼ିଛି ଉତ୍କଳରେ, ତେଣୁ ଜଳର ଅଭାବରେ ହିଁ ଉତ୍କଳରେ ହାହାକାର ପଡ଼ିଛି। ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଏହି ପ୍ରଶ୍ନ ଆମେ ଉତ୍ତରରେ ପୂର୍ବରୁ ପଢ଼ିଥିଲେ ନା ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। ଲେଖକ ଧୂମ ଜ୍ୟୋତି ବା ସଲିଳ ହୋଇ ଜଳଦ ସହ ମିଶି କେଉଁ ପଥରେ ଉଡ଼ିଯାଇ କାହାକୁ ଚିହ୍ନିବାକୁ ଇଚ୍ଛା କରିଛନ୍ତି? ଯେ ଏହାର ଉତ୍ତରଟି କ'ଣ ହେବ? ନା ଲେଖକ ଧୂମ ଜ୍ୟୋତି ବା ସଲିଳ ହୋଇ, ଧୂମ କହିଲେ ଧୂଆଁ, ଜ୍ୟୋତି କହିଲେ ଆଲୁଅ, ସଲିଳ କହିଲେ ଜଳ। ତ ଧୂମ ଜ୍ୟୋତି ବା ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ ଜନ୍ମଭୂମିକୁ ଚିହ୍ନିବାକୁ ଇଚ୍ଛା କରିଛନ୍ତି। ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? ତ ପଥ ପ୍ରଦର୍ଶକ ବିନା ଆମର ଯେଉଁ ଭାରତର ସାରଭୂତା ଏହି ଉତ୍କଳ ଭୂମି ରହିଛି, ସେହି ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି। ଗୋପାଙ୍ଗନାମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାନ କଲା ପରି ଉତ୍କଳର କୋଟିନେତ୍ର କାହାର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ ଭାବିଛନ୍ତି? ତ ଏହାର ଉତ୍ତରଟି କ'ଣ ହେବ? ନା ଗୋପାଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାନ କଲା ପରି ଉତ୍କଳର କୋଟି ନେତ୍ର ଜଳଧର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ ଭାବିଛନ୍ତି। ଯେ ଉତ୍କଳରେ ଯେଉଁ ଆଜି କୋଟି କୋଟି ନେତ୍ର ରହିଛି, ତାହା ଜଳଧର ରୂପସୁଧାକୁ ପାନ କରିବେ ବୋଲି ପ୍ରାବନ୍ଧିକ ଭାବିଛନ୍ତି। ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ନା ଲେଖକ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି। ଶାଳିକ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ? ତମେ ପ୍ରବନ୍ଧରେ ଆଲୋଚନା କରିଥିଲେ, ଯେଉଁ ବନବାସୀମାନେ ରହିଛନ୍ତି ତାଙ୍କର ମନ ଶାଳିକ୍ଷେତ୍ରକୁ ଦେଖି ଆତଙ୍କରେ ଥରି ଉଠୁଥିବ। ଶାଳିକ୍ଷେତ୍ରକୁ ଦେଖି ବନବାସୀମାନଙ୍କର ମନ ଆତଙ୍କରେ ଥରି ଉଠୁଥିବ। ଗୋପଲର ଘଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? ଗୋପାଳର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ ଗ୍ରାମର ସୀମା ବୋଲି ଜାଣିପାରିବ। ଯଦି ଆମର ଜଳଦ ଶୁଣିବ ଯେ ଗୋପଲର ଗଳଘଣ୍ଟି, ଅର୍ଥାତ୍ ସେ ଯଦି ଗାଈ ବେକରେ ବାନ୍ଧା ହୋଇଥିବା ଘଣ୍ଟିର ଶବ୍ଦ ଶୁଣେ କିମ୍ବା ଗୋପାଳର ବେଣୁସ୍ୱନର ଶବ୍ଦ ଶୁଣେ, ତାହେଲେ ସେ ତାହା ଗ୍ରାମର ସୀମା ବୋଲି ଜାଣିପାରିବ। ନବଯୁବକମାନଙ୍କର ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର କାହାକୁ ଭସେଇ ଦିଏ? ତ ଏ ବନଭୂମିକୁ ଭସେଇ ଦେଉଥିଲେ। ତେଣୁ ଏହାର ସଠିକ ଉତ୍ତରଟି କ'ଣ ହେବ? ନା ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠରେ ଐକ୍ୟତାନିକ ଲଳିତ ସ୍ୱର ବନଭୂମିକୁ ଭସେଇ ଦିଏ। କେଉଁ ନାରୀମାନେ କୁଜିହଂସୀ ଠାରୁ ଗତି ଚୋରି କରନ୍ତି ନାହିଁ? ତମେ ପ୍ରବନ୍ଧରେ ପଢ଼ିଥିଲେ ଯେ ଯେଉଁ ବନବାସୀ ନାରୀମାନେ ରହିଛନ୍ତି, ସେଇ ବନବାସୀ ନାରୀମାନେ କୁଜିହଂସୀ ଠାରୁ ଗତି ଚୋରି କରନ୍ତି ନାହିଁ। କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ତ ସେଇ ବନବାସୀ ନାରୀମାନେ ହିଁ ମାଦଳାସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ? ଯେ ଯେଉଁ ବନବାସୀମାନେ ରହିଛନ୍ତି, ସେମାନେ କାହାର ଆବଶ୍ୟକତାକୁ, ଅନୁଗ୍ରହକୁ ଆବଶ୍ୟକତା କରିଛନ୍ତି ନା ବନବାସୀମାନଙ୍କର ଜଳଦ ଛଡ଼ା ଆଉ କାହାର ଅନୁଗ୍ରହକୁ ଲୋଡ଼ନ୍ତି ନାହିଁ, ବା ବନବାସୀ ମାନେ କେବଳ ଜଳଦର ଅନୁଗ୍ରହକୁ ହିଁ ଆବଶ୍ୟକତା କରିଥାନ୍ତି। ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ନିବେଦନ କରିଛନ୍ତି? ନା ଜଳଦ ବନବାସୀ ନାରୀମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ନିବେଦନ କରିଛନ୍ତି। ଯେ ଯେଉଁ ବନବାସୀମାନେ ରହିଛନ୍ତି, ସେମାନଙ୍କୁ କଦାପି ନିରାଶ ନ କରି ସେମାନଙ୍କ ଠାରେ ହିଁ ତାର ବଦାନ୍ୟତା ଦେଖାଇବା ପାଇଁ ଲେଖକ କହିଛନ୍ତି। ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ କ'ଣ ଖେଳି ବୁଲିବ ବୋଲି ପ୍ରାବନ୍ଧିକ କହିଛନ୍ତି? ଯଦି ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ ନବ ନୀଳିମା ଖେଳିବ ବୁଲିବ ବୋଲି ଲେଖକ କହିଛନ୍ତି। ଯଦି ଜଳଦର କୃପା ହେବ, ତାହେଲେ ସେହି ଶାଳୀ କ୍ଷେତ୍ରରେ ନୂଆ ଏକ ରୂପ ଖେଳି ବୁଲିବ ବୋଲି ପ୍ରାବନ୍ଧିକ କହିଛନ୍ତି। ଜଳଦର କୃପା ହେଲେ ନିର୍ଝରଣୀ କେଉଁଠାରେ ନାଚି ଉଠିବ? ଯଦି ଜଳଦ କୃପା କରିବ, ତାହେଲେ ଜଳଦର କୃପାରୁ ନିର୍ଝରଣୀ ଗିରିଡୋଳିରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ଯେ ଯଦି ଜଳଦ ଯଦି କୃପା କରିବ, ତାହେଲେ ନିର୍ଝରଣୀ ଗିରିଦରେ ତାହା କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। କଦମ୍ବ ପୁଲକରେ କ'ଣ ହୋଇ ଉଠିବ? ଯେ କଦମ୍ବ ପୁଲକରେ ଯଦି ବର୍ଷା ହେବ, ତାହେଲେ ତାହା କଣ୍ଟକିତ ହୋଇ ଉଠିବ ବା କଣ୍ଟାଯୁକ୍ତ ହୋଇ ଉଠିବ। ସୋ ଗାଇସ୍, ଆଜି ଆମେ ଆଲୋଚନା କଲେ ଆମର ସାହିତ୍ୟ ଜ୍ୟୋତି ପୁସ୍ତକର ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଲାଇକ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବେ।